ଆଶୀର୍ବାଦ ତୁ କେଉଁ ଦେବତାର।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ସନ୍ଧ୍ୟା ହେଇଗଲାଣି, ତ ଆମେ ବାହାରିବୁ। ବର୍ତ୍ତମାନ ସୁଦ୍ଧା ବାହାରିନୁ, ବାହାରିବୁ ମାର୍କେଟ। ଏପଟେ ସାର୍ ବି ଆମର ବସିଛନ୍ତି, ଏଇନା ନିଦ୍ରା ଭଙ୍ଗ ହେଉଛି ସାର୍ଙ୍କର। ଆଉ ମୁଁ ଆଜି ଗୁଡ଼ାଏ କାମ ଦିନ ସାରା କଲିଣି, କାରଣ ବହୁତ ଗୁଡ଼ିଏ ପଡ଼ିଥିଲା ସଫା ହେବା ପାଇଁ, ଶାଢ଼ୀ, ଡ୍ରେସ୍, ତାଙ୍କର ମୋର ପୁରା ମେଞ୍ଚାଏ ବହୁତ ଗୁଡ଼ିଏ ସଫା ହେଇଛି। ଆଉ ଦିନ ସାରା ଛାତ ଉପରେ ତଳ ହେଇକିନା ଗୋଡ଼ ପୁରା ବିନ୍ଧା। ତ ଏବେ ବାହାରିଲୁ ଯିବା ପାଇଁ ମାର୍କେଟ। ମାର୍କେଟିଂ ଟିକେ ଅଛି, ଯେହେତୁ ଆମର ଗାଁକୁ ଯିବାର ଅଛି ଆଗକୁ, ତ ଆମେ ଆପଣମାନଙ୍କୁ ଜଣେଇନୁ। ତ ଆମେ ଗାଁକୁ ଯିବାର ଅଛି ଆଉ 3 ଡେଜ୍ ପରେ, ଯେହେତୁ ଗଣେଶ ପୂଜା ଆସୁଛି ୱିଥ୍ ଆଉ ଗୋଟେ ସରପ୍ରାଇଜ୍ ଅଛି ବୋଥେ, ତ ସେଥିପାଇଁ ଆମକୁ ଗାଁକୁ ଯିବାର ଅଛି। ଆଉ ବହୁତ ଦିନ ଆଗରୁ ଆମେ ପ୍ଲାନ୍ କଲୁଣି ଯିବୁ ବୋଲି, ଆଉ ଫାଇନାଲି ଆମେ 30 ତାରିଖରେ ଗାଁକୁ ଯାଉଛୁ। ତ ଯେହେତୁ ଗାଁକୁ ଯିବୁ, ନିହାତି ଛୋଟ ମୋଟ ଟିକେ ସପିଂ ଅଛି, ତ ସପିଂ କରିବାକୁ ଯାଉଛୁ ନା କ'ଣ? ସାର୍ ଯେହେତୁ ନିଦରେ ଉଠିଛନ୍ତି,
ଝାଟିଆ ଲାଗୁଛି।
ଝାଟିଆ ନୁହଁ, ପାଟିରୁ କଥା ବାହାରୁନି ସାର୍ଙ୍କର, ହସ ବି ବାହାରୁନି, ପୁରା ଗୁମସୁମ। ଆକ୍ଚୁଆଲି କାମରେ ଆସିକି ହାଲିଆ ହେଇକି ବହୁତ ଜୋରେ ଶୋଇଥିଲେ। ମୁଁ ଆଜି ଶୋଇନି ଖରାବେଳେ, ଆମ ମୁଣ୍ଡ ଜୋରସୋରେ ବିନ୍ଧା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଫିନାଲି ରେଡ଼ି ହେଇଗଲି ମାର୍କେଟ ଯିବା ପାଇଁ। କିନ୍ତୁ ଦେଖନ୍ତୁ ଆମ ସାର୍ଙ୍କୁ, ଏପର୍ଯ୍ୟନ୍ତ ବି ସେମ୍ ଗେଟଅପ୍ରେ ଅଛନ୍ତି। ମାନେ କେଉଁଠି ଝିଅମାନେ ଲେଟ୍ କରନ୍ତି ବାହାରିବାରେ, କିନ୍ତୁ ଆମର ପୁରା ଅଲଗା।
ହଁ, ମୁଁ ତ ଝିଅ ପିଲା।
ଆମର ସବୁବେଳେ ପୁଅଙ୍କର ହିଁ ଡେରି ହୁଏ, I mean ହବିଙ୍କର ହିଁ ଡେରି ହୁଏ।
ଆପଣମାନେ ଜାଣିଥିବେ କାହାର ଡେରି ବେଶୀ ହୁଏ, ଝିଅ ପିଲାଙ୍କର ନା ପୁଅ ପିଲାଙ୍କର?
ହଁ, ଏଇଠି ଦେଖା ହେଇଯାଉଛି, ଏଇଠି ଦେଖା ହେଇଯାଉଛି ବା, ଏଠି ଜଣା ପଡ଼ିଯାଉଛି କିଏ ବହୁତ ଡେରି କରେ ଆଉ କିଏ ଜଲ୍ଦି ବାହାରେ।
ମିଛ କଥା ନୁହଁ ନା?
ଆକ୍ଚୁଆଲି ମାନେ ବହୁତ ଅଳସୁଆ, ବହୁତ ଡାକି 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 ଏବେ ଉଠୁଛନ୍ତି। ମୁଁ ରେଡ଼ି ହେଇସାରିଲା ପରେ ସାର୍ ଆମର ବାହାରୁଛନ୍ତି ରେଡ଼ି ହେବେ ବୋଲି। ତ ଚାଲନ୍ତୁ ମାର୍କେଟ।
ହେଲା ହେଲା।
ତ ଫାଇନାଲି ଆମ ଗୁପଚୁପ୍ ଖିଆ ସରିଗଲା। ଆଉ ଗୁପଚୁପ୍ ଖିଆ ଆଜି ମଜା ଆସିଲାନି, କାରଣ ବହୁତ ଲୋକ ଥିଲେ, ଖାଇଲା ବେଳକୁ ଭାରି ବିରକ୍ତ ଲାଗିଲା। ତ ଏବେ ନେକ୍ସଟ ସପିଂ। ଆଜି ନା ଚାଲି ଚାଲି ପୁରା ଗୋଡ଼ ବିନ୍ଧା ବାହାରି ପଡ଼ିଲାଣି, ଏତେ ବୁଲା ହେଲାଣି। ତ ଏବେ ଯାଉଛୁ ଆଉ ଗୋଟେ କମ୍ପ୍ଲେକ୍ସ ଭିତରକୁ। ନା କଣ ସବୁ ହେଲା ଯେ ଖାଇବାଟା ହେଲାନି। ତମକୁ ଭଲ ଲାଗିଲା? ମାନେ ଗୁପଚୁପ୍ ଟେଷ୍ଟ ଥିଲା, କିନ୍ତୁ ବହୁତ ସାରା ଲୋକ, ଏତେ ଲୋକ ଭିତରେ 2 ଘଣ୍ଟାରେ ଗୋଟାଏ ପଡୁଛି, ଯୋଉଟାକି ଜମା ବି ଭଲ ଲାଗୁନି ଖାଇବା ପାଇଁ।
ନା, ଗ୍ରାଣ୍ଡ ସେଣ୍ଟ୍ରାଲ ଅଲଗା, ସୂର୍ଯ୍ୟ କମ୍ପ୍ଲେକ୍ସ ଅଲଗା।
ତ ଫାଇନାଲି ସବୁ ସପିଂ ସରିଗଲା, ଏବେ ଆମେ ଯାଉଛୁ ଘରକୁ। ଆଉ ଆମେ ଟିକେ ବାଟ ବଦଳି ଦେଇକି ଅଲଗା ବାଟରେ ଆସୁଛୁ, କାରଣ ଯେହେତୁ ମଟର ପାଣି ପିଇବାର ଅଛି, ମଟର ସୁପ୍, ତ ମଟର ସୁପ୍ ପିଇବାର ଇଚ୍ଛା ଅଛି, ସେଥିପାଇଁ କି ଏଇପଟେ ଯାଉଛୁ। ମଟର ସୁପ୍ ଦୋକାନ ଏପଟେ, ଯୋଉଟାକି ବହୁତ ବଢ଼ିଆ ମଟର ସୁପ୍ ହୁଏ। ତ ଚାଲୁ ଦେଖିବା, ସେଇଟା ପ୍ରାୟ ଦୋକାନ ବନ୍ଦ ରୁହେ, ଦେଖିବା ଆଜି ଖୋଲା ଅଛି କ'ଣ, ଆଉ ଟିକେ ଖାଇକି ଯିବା ଇଭିନିଂ ଟାଇମ୍ରେ। ଯେହେତୁ ଆଜି ଗୁପଚୁପ୍ର ମଜା ନେଇ ହେଲାନି, ତ ଭଲ ଲାଗିଲାନି, ଚାଲନ୍ତୁ ମଟର ସୁପ୍ ଟିକେ ଖାଇଦେଇକି ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମ ସପିଂ ସରିଗଲା। ତ ଗୁଡ଼ାଏ ଜିନିଷ ସପିଂ ହେଲା, ଆଉ କିଛି କିଛି ବି ହେଇପାରିଲାନି, ଯେହେତୁ ଘରକୁ ଗଲେ ପୁଣି ରୋଷେଇ କରିବାର ଅଛି। ବାସ୍ ପଳେଇ ଆସିଲୁ। ଟାଇମ୍ ଅଲରେଡ଼ି ହେଇଗଲାଣି, 8ଟା ହେଇଗଲାଣି, 8ଟା ପ୍ଲସ୍ ହେଇଗଲାଣି ନା। ଟାଇମ୍ ଦେଖିଲ, ଟାଇମ୍ ଅଲରେଡ଼ି 8:30 ହେଇଗଲାଣି। ତ ଜଲ୍ଦି ଜଲ୍ଦି ଆଜି ପଳେଇବୁ, ପୁଣି ପରଦିନ ଆହୁରି ଆସିବୁ ସପିଂ ପାଇଁ, ଯେହେତୁ ଲାଷ୍ଟ ଡେ ଇଭିନିଂରେ ଆସିବୁ। ଯେହେତୁ ଆମକୁ ମଙ୍ଗଳବାର ଦିନ ଭୋରୁ ଭୋରୁ ଯିବାର ଅଛି 4ଟା ରାତିରୁ, ତେଣୁକରି ଜଲ୍ଦି ଜଲ୍ଦି ସବୁ କାମ ସାରି ଦେଉଛୁ, ସପିଂ ଫପିଂ ସବୁ ଶେଷ। ତ ଚାଲନ୍ତୁ ଏବେ ଘରକୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଟାଇମ୍ ବହୁତ ହେଇଗଲାଣି ରାତି, ତ ରୋଷେଇ କରିବା, ରୋଷେଇ ଏପର୍ଯ୍ୟନ୍ତ ଷ୍ଟାର୍ଟ ହିଁ ହେଇନି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କି ମୁଁ କ'ଣ କ'ଣ ସବୁ ସପିଂ କରିକି ଆଣିଲି। ଇଏ ରହିଲା ଭୋଗ, ଦେଖନ୍ତୁ, ଘରେ ପୂଜା ହେବା ପାଇଁ ଭୋଗ ଆସିଛି। ଏଇଟା କମ୍ପଲସରି ଯାଏ, ସବୁବେଳେ ଯାଏ ଯେହେତୁ ଭୋଗ। ଇଏ ରହିଲା ବୋଉଙ୍କ ପାଇଁ ବ୍ଲାଉଜ, ଶାଶୁଙ୍କ ପାଇଁ ଆମର। ଆଉ ଇଏ ସବୁ ମାନେ ଭେରାଇଟିଜ୍, ମାନେ ରବର, ତାପରେ ହେଉଛି କ'ଣ ସେଫ୍ଟି ପିନ୍, ତାପରେ ପାନିଆ, ଆଉ ଗୋଟେ ହେଉଛି ରିମୁଭର, ମାନେ ଏମିତି ମାନେ ଛୋଟ ଛୋଟ ଜିନିଷ ସବୁ ଆ ଭିତରେ ଅଛି। ଆଉ ରହିଲା ଇଏ ରହିଲା ନନାଙ୍କ ପାଇଁ ପ୍ୟାଣ୍ଟ, ନନା ମାନେ ଶ୍ୱଶୁରଙ୍କ ପାଇଁ ପ୍ୟାଣ୍ଟ। ବାସ୍ ଏତିକି ଆସିଛି। ଆଉ ଯାହା ସପିଂ ଅଛି ଆସିବ ସୋମବାର ଦିନ, ଯେହେତୁ ଲାଷ୍ଟ, ଯେହେତୁ ଆମକୁ ମଙ୍ଗଳବାର ଯିବାର ଅଛି, ତ ସୋମବାର ଦିନ ଲାଷ୍ଟ ସପିଂ। ତ ଆଜି ପାଇଁ ଏତିକି ରହିଲୁ, ବାଏ ବାଏ, ଗୁଡ୍ ନାଇଟ୍।